ଥାଳିରୁ ଡାଲି ହେଉଛି ଉଭାନ। ପ୍ରତିଦିନ ଅତ୍ୟାବଶ୍ୟକ ସାମଗ୍ରୀ ଦର ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଉଛି, ଯେଉଁଥିରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ କର୍ପୋରେଟ ସଂସ୍ଥା ପ୍ରବୃତ୍ତି ଯୋଗୁଁ ଏଭଳି ହେଉଥିବା ବେଳେ ସରକାର ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ଦେଉନାହାନ୍ତି କି ଦର ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁନାହାନ୍ତି। ପୂର୍ବରୁ ତେଲ, ଅଟା, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ପ୍ରଭାବିତ କରିଥିବା ବେଳେ ଏବେ ଡାଲିର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଖାଇବା ଥାଳିରୁ ଡାଲି ଗାଏବ ହେବାକୁ ବସିଲାଣି। ଗତବର୍ଷ ଡାଲି ଦର କିଲୋ ପ୍ରତି 100 ଟଙ୍କାରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ 200 ଟଙ୍କା ଛୁଇଁଲାଣି। ଭାରତରେ 2024 ସୁଦ୍ଧା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ସ। ଆଗାମୀ ଦିନରେ ଭାରତ ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ସନ କ୍ଷେତ୍ରରେ ବିକାଶ ଲାଭ କରିବାକୁ ଯାଉଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଗ୍ଲୋବାଲ ପ୍ଲେୟାର ହେବା ନେଇ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଗୁଜରାଟର ମାଇକ୍ରୋନ ଟେକ୍ନୋଲୋଜି ଭୂମି ପୂଜନ ସହିତ ପ୍ଲାଣ୍ଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କମ୍ପାନୀର ପ୍ରସ୍ତାବିତ ନିବେଶ 2.75 ଅରବ ଡଲାର ରହିଥିବା ବେଳେ ଭାରତ ସେମିକଣ୍ଡକ୍ଟର ମିଶନରେ ଏହା ସବୁଠାରୁ ବଡ଼ ନିବେଶ। ଏହି ପ୍ରକଳ୍ପ ଦ୍ୱାରା ଦେଶରେ 20,000 ନିଯୁକ୍ତି ସୁଯୋଗ ହେବ। ବର୍ତ୍ତମାନ ଦେଶରେ 2 ଲକ୍ଷ କୋଟି ଚିପ୍ସର ଡିମାଣ୍ଡ ରହିଥିବା ବେଳେ ଆଗାମୀ ଦିନରେ ତାହା 5 କୋଟିରେ ପହଞ୍ଚିଯିବ। ତେଣୁ ଭାରତ ଘରୋଇ ଚିପ୍ସ ଆବଶ୍ୟକତାକୁ ପୂରଣ କରିବା ସହ ରପ୍ତାନୀ କରିବା ସକ୍ଷମ ହେବ। ଚୀନରେ ଜନସଖ୍ୟାଠୁ ଅଧିକ ଖାଲି ଘର। ଚୀନର ରିଏଲ ଏଷ୍ଟେଟ ସଙ୍କଟ ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି। ବିନା କୌଣସି ଯୋଜନାରେ କୋଟି କୋଟି ଘର ନିର୍ମାଣ କରାଯାଇଛି। ସେଠାରେ ଯେତିକି ଲୋକ ବାସ କରୁଛନ୍ତି, ତାହାର ଦୁଇଗୁଣାରୁ ଅଧିକ ଘର ଖାଲି ପଡ଼ିଛି। ଚୀନର ପରିସଂଖ୍ୟାନ ବ୍ୟୁରୋର ପୂର୍ବତନ ଉପ ମୁଖ୍ୟ ହେ କ୍ୟାଙ୍ଗ କହିଛନ୍ତି ଯେ ଚୀନରେ 300 କୋଟିରୁ ଅଧିକ ଘର ଖାଲି ପଡ଼ିଯାଇଛି। ଆଜି ସୁନାର ଦର କେତେ ଅଛି? ସୁନା କିଣିବାକୁ ଯାଉଥିଲେ ଟିକେ ନଜର ପକେଇ ଦିଅନ୍ତୁ ଆଜି କେତେ ରହିଛି ସୁନା ଦର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,950 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ହୋଇଛି। ଅଧାରୁ କମ୍ ଦାମରେ ମିଳିବ ଟିଭି, ମୋବାଇଲ, ଫ୍ୟାସନ ଆଇଟମ। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାକୁ ପାଳନ କରିବା ପାଇଁ ଇ-କମର୍ସ ପ୍ଲାଟଫର୍ମରେ ରୋମାଞ୍ଚକ ବିକ୍ରୟ ଆରମ୍ଭ ହୋଇଛି। ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ବିକ୍ରୟ ପରେ ବର୍ତ୍ତମାନ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଘୋଷଣା କରାଯାଇଛି। ଆମାଜନରେ ବିକ୍ରୟ ପାଇଁ ଏକ ମାଇକ୍ରୋସାଇଟ୍ ସୃଷ୍ଟି କରାଯାଇଛି ଏବଂ ଏଠାରେ ଏହା ପ୍ରକାଶ ପାଇଛି ଯେ ବିକ୍ରିରେ ଅନେକ ବମ୍ପର ଡିଲ୍ ଏବଂ ରିହାତି ଉପଲବ୍ଧ ହେବ। କାନାଡାରୁ ମସୁର ଡାଲି ଆମଦାନୀ ଜାରି ରଖିବ ଭାରତ। ଭାରତ ଓ କାନାଡା ମଧ୍ୟରେ ଚାଲିଥିବା କୂଟନୈତିକ ତିକ୍ତତା ଚରମରେ ପହଞ୍ଚିଛି। ଏହି ବିବାଦରେ ବିଶେଷ ପ୍ରଭାବ ପକାଇଛି ଦୁଇ ଦେଶ ମଧ୍ୟରେ ଚାଲିଥିବା ବ୍ୟବସାୟ ମଧ୍ୟରେ। ଭାରତ କାନାଡା ଠାରୁ ସବୁଠାରୁ ଅଧିକ ମସୁର ଡାଲି ଆମଦାନୀ କରିଥାଏ। ତେବେ ଡାଲି ଆମଦାନୀ ବନ୍ଦ ହୋଇଗଲେ ଦେଶରେ ଏହାର ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଥିଲା। କିନ୍ତୁ ଏ ନେଇ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି।